ଆମେ ଯେଉଁ କାମ କରିକି ଆମ ପେଟ ଚଳୁଛି, ଆମ ଘରର ଘର ଚଳୁଛି, ଆମକୁ ପେଟକୁ ଦାନା ଆସୁଛି, ସେ କାମ କରିବା ସମୟରେ କେବେ ବି ଅସମ୍ମାନ ଫିଲ୍ କରିବା ଉଚିତ ନୁହେଁ। ତାକୁ କଲାବେଳେ ଭଲ ପାଇବା ଆଉ ଖୁସିରେ କରିବା ଦରକାର। କାହିଁକି ଆମେ ଆଜି ଭିଡ଼ିଓରେ ଜାଣିବା, ତ ଚାଲନ୍ତୁ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ମୋର ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା welcome କରୁଛି। ତ ଆଜି ଆମେ କଥା ହେବା କି ବର୍ତ୍ତମାନ ଆମେ ଯେକୌଣସି ଆମକୁ କାମ ମିଳିଛି, ଯେକୌଣସି ଆମେ କାମ କରୁଛେ, ସେ କାମକୁ ସବୁବେଳେ ଖୁସିର ସହିତ କରିବା ଦରକାର, ତାକୁ ଭଲ ପାଇବା ସହିତ କରିବା ଦରକାର। କାହିଁକିନା ଯେଉଁ କାମ ଆମେ ଖୁସିରେ କରିବା, ଭଲ ପାଇବାର ସହିତ କରିବା, ସେ କାମ ଆମ ଦ୍ୱାରା ବହୁତ ସୁନ୍ଦର ହେବ ଆଉ ବହୁତ ବେଟର୍ ହେବ ମଧ୍ୟ। ଆଉ ବେଟର୍ କାମ ଯଦି ହେବ ତ ବେଟର୍ ରେଜଲ୍ଟ ତ ନିହାତି ମିଳିବ। ତ ସେଇଥିପାଇଁ କି ସେ କାମକୁ କରିବାରେ ଅଖୁସି ହେବାର କିଛି କାରଣ ହିଁ ନାହିଁ। ଯଦି ବର୍ତ୍ତମାନ ଆମକୁ ସେ କାମ କରିବାକୁ ପଡ଼ୁଛି, ତା ପଛରେ ତ କିଛି କାରଣ ଥିବ କି ହଁ, ଆମକୁ ଏ କାମ କରିବାକୁ ପଡ଼ୁଛି ବୋଲି। ତ ସେ କାମ ଯଦି ଆମକୁ କରିବାକୁ ପଡ଼ୁଛି, ତ ସେ କାମକୁ କରିବାରେ, ଖୁସିରେ କରିବାରେ ଅସୁବିଧା କେଉଁଠି ରହିଲା? ତ ଆମେ ବେଳେବେଳେ ଆମକୁ ପସନ୍ଦର କାମ ଯଦି ନ ମିଳେ, ଆମେ ଭାରି ଚିଡ଼ଚିଡ଼ି ହଉ। ଆମେ ଚିଡ଼ଚିଡ଼ି ହେବା ଦ୍ୱାରା କ'ଣ, ସେ କାମ ଆମ ଦ୍ୱାରା କେବେ ବି ଠିକ୍ସେ ହୁଏନି, ଆମର ସବୁ କିଛି ସତ୍ୟାନାଶ ହେଇଯାଏ। ତ ସେଇଥିପାଇଁ କି ଯାହା ବି କରୁଛେ ତାକୁ ସମ୍ମାନର ସହିତ କରନ୍ତୁ। ଆଉ ଯେକୌଣସି କାମ, ଆଉ ଯଦି କୌଣସି କାମ କରିକି ଯଦି ଆମ ପେଟ ପୋଷୁଛି, ଆମ ଘରକୁ ଦାନା ଆସୁଛି, ସେ କାମକୁ ତ ଆମକୁ ସମ୍ମାନ, ଭଲ ପାଇବା, ଖୁସି ସବୁ ଦେବା ଦରକାର। କାହିଁକିନା କିଏ ଯଦି ବଡ଼ କାମ କରୁଛି, ସେ ବଡ଼ କାମ କରୁଛି, ବହୁତ ପଇସା ଇନକମ୍ କରୁଛି, ସେ ତା ଘରକୁ ନେଉଛି, ଥୋଡ଼ି ନା ସେ ଆମକୁ ଦେଉଛି। ତେଣୁକରି କିଏ କ'ଣ କରୁଛି ତାକୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯାହା ଆମେ କରୁଛେ, ଯାହା ବର୍ତ୍ତମାନ ଆମକୁ ମିଳିଛି, ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ସେଇ ଜିନିଷକୁ ଭଲ ଭାବେ କେମିତି କରିବା ସେ କଥା ଚିନ୍ତା କରିବା ଦରକାର। ତ ତେଣୁକରି ଆମେ ବର୍ତ୍ତମାନ ଯାହା କରୁଛେ ତାକୁ ଖୁସିରେ କରିବା, ଭଲ ପାଇବାର ସହିତ କରିବା, ସେ କାମକୁ ସବୁବେଳେ ସମ୍ମାନ ମଧ୍ୟ କରିବା। ଆଉ ଅନ୍ୟ ଆଗରେ ପ୍ରକାଶ କରିବା ସମୟରେ ବି କୌଣସି ଛୋଟ ଫିଲ୍ କରିବା ଉଚିତ ନୁହେଁ। ଆରେ ଭାଇ, ସେ କାମ କରିକି ଆମର ପେଟ ପୋଷୁଛି, ଆମ ଘର ଚଳୁଛି, ତେଣୁକରି ଏଥିରେ ଅସମ୍ମାନ ଫିଲ୍ କରିବାର କିଛି କାରଣ ହିଁ ନାହିଁ। ତ ଆଉ ଗୋଟେ ରହିଲା କଥା କି ଜୀବନରେ ସବୁବେଳେ ସଠିକ୍ କାମ ବାଛିବା ଦରକାର। ଯଦି ଆମେ ସଠିକ୍ କାମ ନ ବାଛିବା, ଭୁଲ କାମ କରିବା, ତା'ର ରେଜଲ୍ଟ ମଧ୍ୟ ଭୁଲ ହେବ, ତା'ର ପ୍ରଭାବ ମଧ୍ୟ ଫ୍ୟାମିଲିରେ ପଡ଼ିବ, ଆମ ଜୀବନରେ ମଧ୍ୟ ପଡ଼ିବ। ତେଣୁକରି କାମ ବାଛିଲା ବେଳେ ସବୁବେଳେ ସଠିକ୍ କାମ ବାଛିବା ନିହାତି ଦରକାର। ଆଉ ରହିଲା ଗୋଟେ ଜିନିଷ, ହାଉସ୍ ୱାଇଫ୍ ମାନଙ୍କର ବି ପ୍ରୋବ୍ଲେମ୍ ଥାଏ। ସେମାନଙ୍କର ବି ଇଚ୍ଛା ଥାଏ କି ସେମାନେ ଅଲଗା କିଛି କରିବାକୁ, କିନ୍ତୁ ତାଙ୍କୁ ଘରେ ରହିବାକୁ ପଡ଼ିଥାଏ। ତେଣୁକରି ଘରେ ରହିକି ସେ କାମ କରିବାକୁ ତାଙ୍କର ଇଚ୍ଛା ନଥାଏ। କିନ୍ତୁ ଆମେ ସେଇ ହାଉସ୍ ୱାଇଫ୍ ମାନେ ବି ବୁଝିବା ଦରକାର କି ହାଉସ୍ ୱାଇଫ୍ ହେଲେ ଆପଣଙ୍କୁ ଘରେ ଯଦି ରହିବାକୁ ପଡ଼ୁଛି, ତା ପଛରେ କିଛି ରିଜନ୍ ଅଛି। ତେଣୁକରି ଯାହା ବି କାମ ମିଳିଛି ଖୁସିରେ କରିବା ଆଉ ବିନ୍ଦାସ କରିବା, ଆଉ ବାସ୍, ଲାଇଫ୍ ତ ସେତିକିରେ ହିଁ ସେଟିଂ ହେଇଯିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଠିକ୍ ଲାଗୁଛି, ଭୁଲ ଲାଗୁଛି କି ଭଲ ଲାଗୁନି କି ଯାହା ବି ଫିଲ୍ କରୁଛନ୍ତି ଆପଣ ତାକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ମୋ ଭୁଲ ଗୁଡ଼ିକ ମୋତେ ନିହାତି ଦେଖାନ୍ତୁ, କାହିଁକିନା ଭୁଲ ଗୁଡ଼ିକ ସୁଧୁରିବା ନିହାତି ଦରକାର ଜୀବନରେ। ଆଉ ଠିକ୍ ଗୁଡ଼ା ବି ଜଣାଇବା ଦରକାର, କାହିଁକିନା ଠିକ୍ ଆମେ ଜାଣିଲେ ତ ସେଇ ଜିନିଷକୁ କରିବାକୁ ଆମକୁ ଆହୁରି ଇନ୍ସପିରେସନ୍ ମିଳେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା ଅଛି, ଆପଣ ଭିଜିଟ୍ କରନ୍ତୁ ଯାଇକି। ଆଉ ସେଇଠି ଆହୁରି ଗୋଟେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ଧନ୍ୟବାଦ, ମୋତେ ଏତେ ସମୟ ଧରି ଆପଣ ଶୁଣିଲେ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।